ଦୋବଲ ଧାମନଗର ଥାନା ଅନ୍ତର୍ଗତ ମୁସ୍ତାଫାପୁର ପଞ୍ଚାୟତ ଧାମନଗର ବଡ଼ବସ୍ତି ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୁଧବାର ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଶେଖ ଥପେଜୁଲ, ଶେଖ ମନୁଆର, ଅନ୍ୟ ଏକ ପରିବାରର ଶେଖ ଗୋଲାମ, ଶେଖ ଗୋଲାମ ଘୋଷ, ଶେଖ ନସିମ, ଶେଖ ସତୋ। ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭଦ୍ରକ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ଦୁଇ ପରିବାର ପକ୍ଷରୁ ଧାମନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ କାହାକୁ ଗିରଫ କରିନାହିଁ। ସୂଚନା ଅନୁଯାୟୀ, ପୂର୍ବରୁ ଦୁଇ ପରିବାର ପକ୍ଷରୁ ବିଭିନ୍ନ ସମୟରେ ଜାଗାବାଡ଼ିକୁ ନେଇ ମୁହାଁମୁହିଁ ଦେଖିବାକୁ ମିଳିଥିଲା। ଆଜି ତାହା ଉଗ୍ର ରୂପ ନେଇଥିଲା। ଧାମନଗର ଆଇଆଇସି ଯଦି ଆମ କଥା ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଭଦ୍ରକ ପିଏସ୍ ଅଫିସ ଆଗରେ ସପରିବାର ଆତ୍ମହତ୍ୟା କରିବାକୁ ସେ କହିଛନ୍ତି। ଆଜି ଆମ ପରିବାରକୁ ଅପରପକ୍ଷ ଆକ୍ରମଣ କରୁଛନ୍ତି, କାଲି ବି ଆକ୍ରମଣ କରିପାରନ୍ତି। ଆଉ ପରିବାର ଉପରେ ବିପଦ ଅଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।
झगड़ा हुआ ज़मीन का डिस्प्यूट को लेकर, ज़मीन पे केस हुआ था, वो लोग रोक दिए थे। हम लोग जब दोनों तो नौ पक्षिया का झगड़ा हो गया था तो हम लोग रोक दिए थे। तो वो लोग ईटा ला के डाल रहे थे, हम लोग उनको रोके, हम लोग रुक जाओ बोले तो जो ज़मीन का डिस्प्यूट हुआ है तुम यार उस पर कुछ काम मत करो बोल के। तो वहीं से सुने नहीं, हम बड़ों को बुलाने गए। तो जब बुलाने गए, जाके पहुँचे उतना टाइम में तो बड़े आके रोके तो उनको गाली देना शुरू कर दिए। गाली देने हम लोग जैसा निकले तो मारपीट हो गया था। तो हो गया तो फिर मैं थाना पे आया तो मेरा सर पड़ा हुआ था। मैं थाना पे आया, थाना पे पहुंचा, थाना वाला ने मुझे मेडिकल पे ट्रांसफ़र कर दिया कि वहाँ जाके पट्टी बना लो। मेडिकल पे पट्टी बनाने गया तो मैडम चली गई थी, नर्स आगे पहुंची, देखभाल मैडम को बुलाने गई थी। ये लोग अंदर आके मेरे को चार मिल के, नसीम और साहिद, शोएब, सोनू, चारों मिल के मुझे मारे बेड पे गिरा के। उसके बाद स्लाइन का पाइप लेके मेरे सर पे मारे है ना, और धमकी दे के मार रहे थे कि भुजाली लेके आए हुए थे कि मारने के लिए हम लोगों को।
थाना में एफआईआर दिए?
थाना में ऑलरेडी एफआईआर हुआ है, मुझे थाना वाला भेजा हुआ था। उतना के अंदर चार जन मिलके मुझे उठने दिए थे, मेडिकल पे ही बुरा मारे हैं मेरे को एकदम। मैं फिर वहाँ से आके वहाँ से डिस्चार्ज कर दिया गया भद्रक के मेरे को।
क्या चाहते हैं अभी आप?
मैं चाहता हूँ कि न्याय अपने हम लोगों को फैसला मिले मिल के ये चीज़ का आप लोग समाधान करें, अपने फैसला दे ये चीज़ का।
ମୋ ନାଁ ହେଉଛି ସମର ଶେଖ। ମୁଁ ମୁସ୍ତାପୁର ଧାମନଗରର ପିଲା। ଆମର ମୁସ୍ତାଫାପୁରରେ ଘର ଅଛି। ମୁଁ ଆମର ଜମି ବାବଦରେ ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା। ଡିସ୍ପ୍ୟୁଟ୍ ଚାଲିଲା ବେଳେ ଆମର ଆର ପକ୍ଷକୁ ନେଇକି ତାଙ୍କ ଡକୁମେଣ୍ଟକୁ ଆମକୁ ଯାଞ୍ଚ ହେଲା। ଯାଞ୍ଚ ହେଲା ପରେ ଆମର ଗୋଟେ ଏଫଆଇଆର୍ ଯାଇଥିଲା ଥାନାକୁ। ସେଠି ଯାଞ୍ଚ ହେଲା ପରେ ଆମକୁ ସମୟ ଦିଆଗଲା ଦୁଇ ଜଣ ଯାକ ଡକୁମେଣ୍ଟ ଯାଞ୍ଚ କରିବା ପାଇଁ। ଯାଞ୍ଚ କରିବା ପାଇଁ ଟାଇମ୍ ଯେତେବେଳେ ଦିଆହେଇଥିଲା, ସେମାନଙ୍କୁ ଲେଖାପଢ଼ି ହେଇକି ଏଇ ଦିନକୁ ଏଇ କୋଉଠି ଭଦ୍ରଲୋକ ବସିଥାନ୍ତେ, ଭଦ୍ରଲୋକ ବସିଲେ।
କ'ଣ ପାଇଁ ମଦପିଟା କ'ଣ ପାଇଁ ନାଗିଲା?
ହଁ।
ମଦପିଟା କ'ଣ ପାଇଁ ନାଗିଲା?
ମାରପିଟା ଏଇ ଜମି ବାବଦରେ ହିଁ ନାଗିଲା ନା। ଆମ ଡକୁମେଣ୍ଟ ତାଙ୍କ ଡକୁମେଣ୍ଟ ମ୍ୟାଚ୍ ହେଲାନି, ମାନେ ଆମକୁ ସମୟ ତାଙ୍କୁ ସମୟ ଦିଆଗଲା, ଦୁଇ ଜଣର ଡକୁମେଣ୍ଟ ଠିକ୍ କଲେ ଭଦ୍ରଲୋକ ବସିକି ନ୍ୟାୟ ଦେବେ, ତାପରେ ମାପଚୁପ ହେଇକି କ୍ଲିଅର୍ ହେବ। ଏଇ ଜିନିଷଟା ଆମ ଥାନାରେ ହେଇଥିଲା। ଯେତେବେଳେ ହେଇଥିଲା, ଯେତେବେଳେ ଏଇ ଜିନିଷଟା ହେଇକି 2 ମାସ ହେଇଛି। 2 ମାସ ପରେ ଗୋଟେ ଏଫଆଇଆର୍ ମୋ ନାଁରେ କରିଥିଲେ। ମୁଁ ଯାଇକି ଥାନାରେ ଷ୍ଟେଟମେଣ୍ଟ ଦେଲି। ସେମାନେ ବି ଯାଇକି ଷ୍ଟେଟମେଣ୍ଟ ଦେଲା ପରେ ଆମର 5 ଦିନ ଏଇ ଜିନିଷଟାକୁ ହେଇଛି। ହେଇକି ଏମାନେ ଆସିକି ଆମ ଡିସ୍ପ୍ୟୁଟ୍ ଜାଗାରେ ଇଟା ଗାଡ଼ି ଖାଲି କଲେ। ଫାଷ୍ଟ ଟ୍ରିପ୍ ଯେତେବେଳେ ଖାଲି କଲେ, ଆମେମାନେ ଘରେ ନଥିଲୁ। ଯେତେବେଳେ ଆମେ ଆସିକି ଘରେ ଦେଖିଲୁ କି ଇଟା ଆସିଛି, ତ ଆମେ ଛାନଭିନ କଲା ବେଳେ କାହାର ଇଟା ଆସିଛି ନା ଆର ପକ୍ଷର ଇଟା ଆସିଛି। ପୁଣି ଆମେ ସେଇଠି ଥିଲୁ, ଆହୁରି ଗୋଟେ ଟ୍ରକ୍ ଇଟା ଆସିଲା। ଇଟା ଆସିଲା, ଆମେ ଯାଇକି ପଚାରିଲୁ, କା ଇଟା ଏଟା? ନା ମସିମର ଇଟା ଏଟା। ମାନେ ଆମର ଡିସ୍ପ୍ୟୁଟ୍ ଚାଲିଛି ଏଇଠି, ଇଟା କ'ଣ ପାଇଁ ଆଣିଲ ତମେ? ସେଇଠୁ ଆମ ବଡ଼ ବାପା ସେଇଠି ଥିଲେ, ଆମ ମୁରବୀ, ତାଙ୍କୁ ଯାଇକି ପଚାରିଲେ କି କ'ଣ ପାଇଁ ତମେ ଡିସ୍ପ୍ୟୁଟ୍ ଜାଗାରେ କ'ଣ ପାଇଁ ଆସିକି ଇଟା ରଖିଲ? ଏତି ଯେତେବେଳେ ପଚାରିଲା ବେଳେ ସେ ଆମକୁ ଭଦ୍ର, ବଡ଼ ବାପାକୁ ଭଦ୍ର ଇଏ କରିକି ଗାଳି ଗୁଲଜ କରିଲେ। ତାଙ୍କର ଯେଉଁ ଲୋକ ସେ ରେଡ଼ି ହେଇକି ଥିଲେ, ସେ ଆକ୍ରମଣ ପାଇଁ ପୁରା ରେଡ଼ି ଥିଲେ। ଆମେ କଥା କରୁଥିଲୁ, ସେମାନେ ଗାଳି ଗିଳି ଦେଇକି ଆସିକି ଡାଇରେକ୍ଟ ଆମକୁ ଆକ୍ରମଣ କରିଲେ, ଡାଇରେକ୍ଟ ପିଟାପୁଟି କରିଲେ ନନ୍ ଷ୍ଟପ୍। ଯିଏ ଯାହାକୁ ପାଇଲା ସବୁ ମାରିକି ସେ ଯେଉଁ ପିଟିଲା ବାଲା ହେଉଛନ୍ତି, ଫାଷ୍ଟ ହେଉଛନ୍ତି ସଟୋ, ନସିମ, ମସିମ, ନସିମର ପୁଅ ସୋଏବ, ଆଉ ହେଉଛି ସଟୋ ପୁଅ ହେଉଛି ସୋନୁ, ଆଉ କବୁଲର ଗୋଟେ ପୁଅ ହେଉଛି ଚାନ୍ଦିଆ।
କିଏ କିଏ ପିଟିଲେ? କିଏ କିଏ ପିଟିଲେ?
ସେମାନେ ଥିଲେ। ଆହୁରି ଲୋକ, ଅନ୍ୟମାନ ଲୋକ, ବାହାର ଆଉଟ୍ ଲୋକ ବି ଆମ ଝଗଡ଼ା ଭିତରେ ଆସିକି ସେମାନେ ବି ଆସିକି ଆମକୁ ମାରିଲେ।
ଆମେ ଘରେ ଆମେ ତିନି ଚାରି ଜଣ ପୁରା ଲୋକ ଆମର ଉପସ୍ଥିତ ନଥିଲେ। ଆମେ ଝଗଡ଼ା ମୋଟିଭରେ ନଥିଲୁ।
ଏବେ କ'ଣ ଦେଉଛ? ଥାନାକୁ ଏତଲା ଦେଇଛନ୍ତି କି ନାହିଁ?
ଥାନାକୁ ଏଫଆଇଆର୍ ଦିଆହେଇଛି, ଏତଲା ଦିଆହେଇଛି, ସବୁ କିଛି କାର୍ଯ୍ୟକ୍ରମ ଚାଲିଛି। ସେମାନେ ଉପରୁ କ'ଣ ପ୍ରେସର କରୁଛନ୍ତି କ'ଣ ନାହିଁ, ଆମର ଏଫଆଇଆର୍ ଦେଇଛି।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।